କଂଗ୍ରେସ ସହ ସମ୍ପର୍କ ତୁଟାଇବେ କି ସୁର ରାଉତରାୟ? ପୁଅ ପାଇଁ ଛାଡ଼ି ପାରନ୍ତି ଦଳ। କଂଗ୍ରେସରୁ ନିର୍ବାଚନ ଲଢ଼ିବାକୁ ମନା କଲେ ମନ୍ମଥ।
ଯୋଡ଼ିକ ଯାକ ଏଲିଜିବୁଲ୍, ସେ ଆସନ୍ତୁ। ମୁଁ କିନ୍ତୁ ଘୋଷଣା କରିଛି, 2024 ସାନ ପୁଅ କଂଗ୍ରେସ ଦଳରୁ ଠିଆ ହେବ ଜଟଣୀ ବିଧାୟକ ପାଇଁ।
ରାଜ୍ୟ କଂଗ୍ରେସର କୁହାଳିଆ ନେତା ସୁର ରାଉତରାୟ ସବୁବେଳେ ଚିଲେଇ ଚିଲେଇ କହୁଥିଲେ, ଏଥର ନିର୍ବାଚନ ସେ ଲଢ଼ିବେ ନାହିଁ, ତାଙ୍କ ସ୍ଥାନରେ ତାଙ୍କ ସାନ ପୁଅ ଲଢ଼ିବେ ଏବଂ ହାତ ଦଳରୁ ନିର୍ବାଚନ ଲଢ଼ିବେ। ଏବେ କିନ୍ତୁ ତାଙ୍କ ସାନ ପୁଅ ସିଧା ସିଧା କହିଛନ୍ତି, 24ରେ ନିର୍ବାଚନ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସ ଦଳରୁ ନୁହେଁ, ବରଂ ଅନ୍ୟ ଦଳରେ ନିର୍ବାଚନ ଲଢ଼ିବେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଭିତିରିଆ ଡିଲ୍ କରିଦେଇଛନ୍ତି ସୁର ରାଉତରାୟ। ଏପରିକି ପୂର୍ବରୁ ସୁର ରାଉତରାୟ ନିଜ ଦୁଇ ପୁଅଙ୍କୁ ଧରି ନବୀନ ନିବାସ ଯାଇଥିଲେ। ସେଠାରେ ନବୀନଙ୍କ ସହ ଭେଟ ମଧ୍ୟ ହୋଇଥିଲା। ସେବେ ଚର୍ଚ୍ଚା ହୋଇଥିଲା, ସୁର ତାଙ୍କ ପୁଅଙ୍କ ଟିକେଟ ପାଇଁ ନବୀନଙ୍କୁ ଗୁହାରି କରିଥିଲେ, ଯାହା ପରେ ନିଜେ ସୁର ରାଉତରାୟ ଖଣ୍ଡନ କରିଥିଲେ। କିନ୍ତୁ ପରେ ସୁର ରାଉତରାୟଙ୍କ ସ୍ୱର ବିଜେଡି, ନବୀନ ଏବଂ 5ଟି ପ୍ରତି ନରମି ଯାଇଥିଲା। ରାଜ୍ୟ ସରକାରଙ୍କୁ ସମୟ ଏବଂ ସୁଯୋଗ ଦେଖି ପ୍ରଶଂସାରେ ପୁତି ପକାଉଥିଲେ ସୁର ରାଉତରାୟ। ପୂର୍ବରୁ ନିଜ ଦୁଇ ପୁଅ ନିର୍ବାଚନ ଲଢ଼ିବେ ବୋଲି ସୁର ରାଉତରାୟ କହିଥିଲେ, ଜଣେ ଭୁବନେଶ୍ୱରରୁ ସାଂସଦ ଏବଂ ଜଣେ ଜଟଣୀରୁ ବିଧାୟକ। ହେଲେ ଅଙ୍କ ନ ଛିଡ଼ିବାରୁ ପରେ କେବଳ ନିଜର ସାନ ପୁଅ ନିର୍ବାଚନ ଲଢ଼ିବେ ବୋଲି ନିଜ ଜନ୍ମଦିନରେ କହିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜେ କଂଗ୍ରେସରୁ ରାଜନୀତି ଆରମ୍ଭ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି ଯେଉଁ ଦମ୍ଭ ଦେଖାଉଥିଲେ, ଏବେ ହୁଏତ ସେ ଦମ୍ଭ ଭାଙ୍ଗିଯିବ। ଯଦି ପୁଅ ବିଜେଡି କିମ୍ବା ବିଜେପିରୁ ନିର୍ବାଚନ ଲଢ଼ିବେ, ତେବେ କ'ଣ କରିବେ ସୁର ରାଉତରାୟ? ପୁଅ ପାଇଁ ପ୍ରଚାର କରିବେ ନା ଦଳ ପାଇଁ ପ୍ରଚାର କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ସହ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଛନ୍ତି, କଂଗ୍ରେସରୁ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ କେଉଁ ଦଳରୁ ନିର୍ବାଚନ ଲଢ଼ିବି ତାହା ଅକ୍ଟୋବର ମାସରେ ସ୍ପଷ୍ଟ କରିବି। Bureau report, Kalinga Today Live.